ବାଲିଜରନ୍ଦା ମଣିଶ୍ୱର ମହାଦେବ ମନ୍ଦିରରେ ଅଷ୍ଟପ୍ରହର ନାମଯଜ୍ଞ। ଢେଙ୍କାନାଳ ଜିଲ୍ଲାର ଗନ୍ଦିଆ ବ୍ଲକ ରାଇତଳା ପଞ୍ଚାୟତ ଅନ୍ତର୍ଗତ ବାଲିଜରନ୍ଦା ସ୍ଥିତ ଶ୍ରୀ ଶ୍ରୀ ମଣିଶ୍ୱର ମହାଦେବ ମନ୍ଦିରରେ ନବମ ବାର୍ଷିକ ଉତ୍ସବ ପାଳିତ। ଗତ ରବିବାର ସନ୍ଧ୍ୟାରେ କଳସ ଯାତ୍ରା ଏବଂ ଅଧିବାସ ହୋଇଛି। ଆସନ୍ତାକାଲି ସକାଳ ପ୍ରହରରେ ଏହି ନାମଯଜ୍ଞ ଉଦଯାପିତ ହେବ। ସାଧାରଣ ଭାବରେ ବର୍ଷା ହେବା ପରେ ପବିତ୍ର ଶ୍ରାବଣ ମାସର ଶେଷ ସୋମବାର ଉପଲକ୍ଷେ ଶ୍ରୀ ଶ୍ରୀ ମଣିଶ୍ୱର ମହାଦେବ ମନ୍ଦିରରେ ନାମଯଜ୍ଞ ଅନୁଷ୍ଠିତ ହୋଇଛି। ଏହି ଅବସରରେ ବିଭିନ୍ନ ଗାଁର ସଂକୀର୍ତ୍ତନ ମଣ୍ଡଳୀ ଭାଗ ନେଇଥିଲେ। ଅଷ୍ଟପ୍ରହର ଧରି ପ୍ରଭୁ ମହାଦେବଙ୍କ ମନ୍ତ୍ର ପାଠ ସହିତ ଭକ୍ତମାନଙ୍କ ନିମନ୍ତେ ପ୍ରସାଦ ସେବନ ବନ୍ଦୋବସ୍ତ ହୋଇଥିଲା। ଶତାଧିକ ଭକ୍ତ ପ୍ରସାଦ ସେବନ ପରେ ପ୍ରଭୁ ମଣିଶ୍ୱର ମହାଦେବଙ୍କ ଦର୍ଶନ କରିଥିଲେ। ବାଲିଜରନ୍ଦା, ବଜୁରିଆ, ବ୍ରହ୍ମପୁର ଏବଂ ରାୟପୁର ଗ୍ରାମର ଭକ୍ତମାନଙ୍କ ସହଯୋଗରେ ପ୍ରତିବର୍ଷ ଶ୍ରାବଣ ମାସର ବାର୍ଷିକ ଉତ୍ସବ ପାଳନ କରିଥାନ୍ତି। ଚଳିତ ବର୍ଷ କରୋନା ମହାମାରୀ ଯୋଗୁଁ କରୋନା କଟକଣା ମଧ୍ୟରେ ଏହି ଉତ୍ସବ ପାଳନ କରାଯାଇଛି। ମିଳିତ ଭାବେ ଗ୍ରାମଗୁଡ଼ିକର କର୍ମକର୍ତ୍ତା ରବିନାରାୟଣ ପରିଡ଼ା, ଜୟନ୍ତ ସ୍ୱାଇଁ, କାଳନ୍ଦୀ ନାୟକ, ହରିନାରାୟଣ ଦାସ, ସୁର ପ୍ରଧାନ, ନିରଞ୍ଜନ ପ୍ରଧାନ, ବନମାଳୀ ପାଣିଗ୍ରାହୀ, ଅଜିତ ସ୍ୱାଇଁ ପ୍ରମୁଖ ଅନେକ ଭକ୍ତ ଏହି ଉତ୍ସବରେ ପରିଚାଳନା କରିଥିଲେ। ଢେଙ୍କାନାଳରୁ ଅକ୍ଷୟ କୁମାର ପାତ୍ରଙ୍କ ରିପୋର୍ଟ, ଓଡ଼ିଆ ଟ୍ରେଣ୍ଡ ନ୍ୟୁଜ୍।